ଶାନ୍ତି। ଆଜିର ସାକାର ମହାବାକ୍ୟ 7/12/2023। ମଧୁର ସନ୍ତାନମାନେ, ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ସେବା କରିବାର ଉତ୍ସାହ ରଖ। ସର୍ବଦା ଆନନ୍ଦ ଉଲ୍ଲାସରେ ରୁହ ଏବଂ ସେବାରେ କେବେ ଥକି ଯାଅ ନାହିଁ। ପ୍ରଶ୍ନ, ଯେଉଁ ସନ୍ତାନମାନଙ୍କୁ ଜ୍ଞାନର ନିଶା ଚଢ଼ିଥିବ ସେମାନଙ୍କର ଲକ୍ଷଣ କ'ଣ? ଉତ୍ତର, ସେମାନଙ୍କର ସେବାରେ ବହୁତ ବହୁତ ସଉକ ଥିବ। ସେମାନେ ସର୍ବଦା ମନ ଏବଂ ବାଣୀରେ ସେବାରେ ତତ୍ପର ରହିବେ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାର ପ୍ରମାଣ ଦେବେ। ଦୈବୀ ରାଜଧାନୀ ସ୍ଥାପନ କରିବା ପାଇଁ ଯଦି କିଛି ସହନ କରିବାକୁ ପଡ଼ିବ, ତେବେ ତାହା ମଧ୍ୟ ସେମାନେ କରିବେ। ବାବାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗୀ ହୋଇ ଭାରତକୁ ସ୍ୱର୍ଗ କରାଇବାର ସେବା କରିବେ। ଓମ୍ ଶାନ୍ତି। ଏବେ ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ମାତାଙ୍କୁ ଜାଣିଛନ୍ତି। ଯଦି ମାତାଙ୍କୁ ଜାଣିଛନ୍ତି, ତେବେ ପିତାଙ୍କୁ ମଧ୍ୟ ନିଶ୍ଚିତ ଜାଣିଥିବେ। ଏହି ମାତା ପିତା ଦୁହେଁ ସୌଭାଗ୍ୟ ବିଧାତା ଏବଂ ଭାଗ୍ୟ ବିଧାତା ଅଟନ୍ତି। ସୌଭାଗ୍ୟ ବିଧାତା ତାଙ୍କୁ କୁହାଯିବ ଯେ ପୁରୁଷାର୍ଥ କରି ନିଜର ପୁରା ସୌଭାଗ୍ୟ ଗଢ଼ୁଛନ୍ତି ଏବଂ କ୍ରମାନୁସାରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜପରିବାରରେ ଜନ୍ମ ନେବାର ଭାଗ୍ୟ ନେଉଛନ୍ତି। ବହୁତ ଏପରି ମଧ୍ୟ ଅଛନ୍ତି ଯେପରି ଜଙ୍ଗଲୀ ଆଦିବାସୀ। ସେମାନେ ବହୁତ ସାଧାରଣ ପ୍ରଜାରେ ଜନ୍ମ ନେବେ। ସେମାନେ କୌଣସି ଉଚ୍ଚ ପଦ ପ୍ରାପ୍ତ କରିପାରିବେ ନାହିଁ। ବାବା ତ ନିଶ୍ଚିତ ବୁଝାଇବେ, ପିଲାମାନେ, ଏହି ପୁରୁଣା ଦୁନିଆରେ ଆଉ ମମତ୍ୱ ରଖ ନାହିଁ। ସାରା ଦୁନିଆ ତ ବିଚାରି ଚିତ୍କାର କରି ଚାଲିଛି। ତେଣୁ ତୁମ ପିଲାମାନଙ୍କ ଭିତରେ ସେବା କରିବାର ସଉକ ଏବଂ ଉତ୍ସାହ ମଧ୍ୟ ରହିବା ଦରକାର। କେତେ ଜଣଙ୍କର ଯଦିଓ ଉତ୍ସାହ ଥାଏ, କିନ୍ତୁ ତାଙ୍କୁ ସେବା କରିବାର ଢଙ୍ଗ ଜଣା ନଥାଏ। ସେଥିପାଇଁ ବାବାଙ୍କଠାରୁ ନିର୍ଦ୍ଦେଶ ତ ବହୁତ ମିଳୁଛି। ଚିତ୍ର ସହିତ ଲେଖା ମଧ୍ୟ ସ୍ପଷ୍ଟ ଭାବରେ ଥିବା ଦରକାର। ତ୍ରିମୂର୍ତ୍ତି ଏବଂ କଳ୍ପବୃକ୍ଷର ଚିତ୍ର 40ରେ 30 ଇଞ୍ଚର ହେବା ଦରକାର। ଏହି ଚିତ୍ର ସବୁ ସେବା କରିବା ପାଇଁ ବହୁତ ଆବଶ୍ୟକ, କିନ୍ତୁ ପିଲାମାନେ ଏସବୁର ମୂଲ୍ୟକୁ ବହୁତ କମ୍ ବୁଝୁଛନ୍ତି। ଯଦିଓ ସଞ୍ଜୟଙ୍କର ସମ୍ମାନ ବହୁତ ରହିଛି, କିନ୍ତୁ ତାହା ଶେଷ ସମୟର ଗାୟନ। ଯେପରି କୁହାଯାଏ, ଅତୀନ୍ଦ୍ର ସୁଖ କ'ଣ ତାହା ଗୋପଗୋପୀମାନଙ୍କୁ ପଚାର, କିନ୍ତୁ ତାହା ମଧ୍ୟ ସେମାନଙ୍କର ଶେଷ ସମୟର ଅବସ୍ଥାର ଗାୟନ ଅଟେ। ଏବେ ସେହିଭଳି ସୁଖ କ'ଣ କେହି ଅନୁଭବ କଲେଣି? ଏବେ ତ କାନ୍ଦୁଛନ୍ତି, ପୁଣି ତଳକୁ ମଧ୍ୟ ଖସି ପଡ଼ୁଛନ୍ତି। ମାୟା ଚାପୁଡ଼ା ମଧ୍ୟ ମାରିଦେଉଛି। ଯଦିଓ ପ୍ରତିଦିନ କ୍ଲାସକୁ ଆସୁଛନ୍ତି, କିନ୍ତୁ ସେଭଳି ନିଶା ଚଢ଼ୁନାହିଁ। ତେବେ ତୁମକୁ ତ ସେବା କରିବାର ବହୁତ ସୁଯୋଗ ମିଳୁଛି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଗୋଟିଏ ଧର୍ମ ହେଉ। ଭାରତରେ ଗୋଟିଏ ସରକାର ଥିଲା, ତାକୁ ହିଁ ସ୍ୱର୍ଗ କୁହାଯାଉଥିଲା, କିନ୍ତୁ ଏକଥା କେହି ଜାଣିନାହାନ୍ତି। 5000 ବର୍ଷ ପୂର୍ବରୁ ରାମରାଜ୍ୟରେ ଗୋଟିଏ ସରକାର ଥିଲା, କୌଣସି ଦ୍ୱିତୀୟ ରାଜ୍ୟ ନଥିଲା, ଯାହାଦ୍ୱାରା କିଛି ଲଢ଼େଇ ଝଗଡ଼ା ହେବ। ଏଠାରେ ମଧ୍ୟ କହି ଚାଲିଛନ୍ତି ହିନ୍ଦୁ ଚିନି ଭାଇ ଭାଇ, କିନ୍ତୁ ଦେଖ କ'ଣ କ'ଣ ସବୁ କରୁଛନ୍ତି, ପରସ୍ପର ଉପରକୁ ଗୁଳି ମାରି ଦେଉଛନ୍ତି। ଦୁନିଆ ହିଁ ଏହିଭଳି ହୋଇଯାଉଛି। ସ୍ତ୍ରୀ ପୁରୁଷ ମଧ୍ୟ ପରସ୍ପର ଭିତରେ ଲଢ଼େଇ କରୁଛନ୍ତି। ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଚାପୁଡ଼ା ମାରିବା ପାଇଁ କୁଣ୍ଠାବୋଧ କରୁନାହିଁ। ଘରେ ଘରେ ବହୁତ ଲଢ଼େଇ ଝଗଡ଼ା ହେଉଛି। ଭାରତବାସୀ ମଧ୍ୟ ଭୁଲି ଯାଉଛନ୍ତି ଯେ 2500 ବର୍ଷ ପୂର୍ବରୁ ଭାରତରେ ଗୋଟିଏ ରାଜ୍ୟ ଥିଲା। ଏବେ ତ ଅନେକ ରାଜ୍ୟ, ଅନେକ ଧର୍ମ ରହିଛି, ତେଣୁ ନିଶ୍ଚିତ ଝଗଡ଼ା ହେବ। ତୁମେ ସମସ୍ତଙ୍କୁ ବୁଝାଉଛ ଯେ ଭାରତରେ ଗୋଟିଏ ରାଜ୍ୟ ଥିଲା, ତାକୁ ଭଗବାନ ଭଗବତୀଙ୍କର ରାଜ୍ୟ କୁହାଯାଉଥିଲା। ଭକ୍ତି ମାର୍ଗ ତ ପରେ ହୋଇଥାଏ। ସତ୍ୟଯୁଗ ତ୍ରେତା ଯୁଗରେ ଭକ୍ତି ହୁଏ ନାହିଁ। ବର୍ତ୍ତମାନ ମନୁଷ୍ୟ ନିଜର ଅହଙ୍କାର ତ ବହୁତ ଦେଖାଉଛି, କିନ୍ତୁ ତା ପାଖରେ କଉଡ଼ିକର ମଧ୍ୟ ଜ୍ଞାନ ନାହିଁ। ଏମିତି ତ ଦୁନିଆରେ ବହୁତ ଜ୍ଞାନ ଅଛି, ଯେପରି ଡାକ୍ତରୀ ଜ୍ଞାନ, ବାରିଷ୍ଟରୀ ଜ୍ଞାନ। ବାବା କହୁଛନ୍ତି ଯେଉଁମାନେ ଦର୍ଶନ ଶାସ୍ତ୍ରରେ ଉପାଧି ସବୁ ପ୍ରାପ୍ତ କରୁଛନ୍ତି, ସେମାନଙ୍କ ପାଖରେ ଏହି ଜ୍ଞାନ ଟିକିଏ ବି ନାହିଁ। ଦର୍ଶନ ବିଦ୍ୟା କାହାକୁ କୁହାଯାଏ ତାହା ମଧ୍ୟ ସେମାନେ ବୁଝିନାହାନ୍ତି। ତେଣୁ ତୁମ ପିଲାମାନଙ୍କୁ ସେବାର ସଉକ ରଖିବାକୁ ହେବ, ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ସେଥିପାଇଁ ଭଲ ଭଲ ଜିନିଷ ତିଆରି କରି ସେବା ପାଇଁ ଦେବା ଦରକାର। ଯେମିତି ମନୁଷ୍ୟ ସେମିତି ନିମନ୍ତ୍ରଣ ଦିଆଯାଇଥାଏ ନା। ଯେପରି ସରକାରୀ ଅଧିକାରୀ ବହୁତ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେହିପରି ଏଠାରେ ମଧ୍ୟ ଅଫିସ ରହିବା ଦରକାର। ପୁଣି ବାବା ଯାହା ନିର୍ଦ୍ଦେଶ ଦେବେ ତାକୁ କାର୍ଯ୍ୟକାରୀ କରିବା ଦରକାର। ବର୍ତ୍ତମାନ ଦେଖ, ଗୋରଖପୁରୀ ଗୀତା ବାହାରୁଛି, ତାକୁ ସମସ୍ତେ ମାଗଣାରେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେତେ ବି ସବୁ ସଂସ୍ଥା ଅଛନ୍ତି, ସେମାନଙ୍କ ପାଖରେ ପୁଞ୍ଜି ବହୁତ ଅଛି। କାଶ୍ମୀରର ମହାରାଜା ଯେତେବେଳେ ମରିଗଲେ, ତାଙ୍କର ସମସ୍ତ ସମ୍ପତ୍ତି ଆର୍ଯ୍ୟ ସମାଜୀମାନଙ୍କୁ ମିଳିଲା।
କାହିଁକି ନା ସେ ଆର୍ଯ୍ୟ ସମାଜର ସଦସ୍ୟ ଥିଲେ। ସନ୍ନ୍ୟାସୀମାନଙ୍କ ପାଖରେ ମଧ୍ୟ ବହୁତ ପଇସା ରହୁଛି। ତୁମ ପାଖରେ ମଧ୍ୟ ଯାହା ସବୁ ଟଙ୍କା ପଇସା ଅଛି, ସେସବୁ ତୁମେ ଏହି ସେବାରେ ଲଗାଉଛ, ଯେପରି ଭାରତ ସ୍ୱର୍ଗ ହୋଇଯାଉ। ତୁମେ ସ୍ୱର୍ଗ ସ୍ଥାପନ କରିବାରେ ସହଯୋଗୀ ହେଉଛ। ତେବେ ଏଥିରେ ରାତି ଦିନର ଫରକ ହୋଇଗଲା ନା? ସେମାନେ ଦିନକୁ ଦିନ ନର୍କବାସୀ ହୋଇଯାଉଛନ୍ତି, ଆଉ ବାବା ତୁମକୁ ଏବେ ସ୍ୱର୍ଗବାସୀ କରୁଛନ୍ତି। ଏଠାରେ ତ ସମସ୍ତେ ଗରିବ, ଏମିତି ନୁହେଁ ଯେ ଆମେ ପଇସା ଆଦାୟ କରି ଜମା କରୁଛୁ। ତୁମେମାନେ ତ କହୁଛ, ବାବା ଆମର ଏହି ଟଙ୍କା ପଇସା ସବୁ ଯଜ୍ଞ ସେବାରେ ଲଗାଇ ଦିଅ। ବର୍ତ୍ତମାନ ସମୟରେ ତ ସମସ୍ତେ ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରି ଚାଲିଛନ୍ତି। ସାରା ବିଶ୍ୱରେ ଗୋଟିଏ ସରକାର ତ ହୋଇପାରିବ ନାହିଁ। ତେଣୁ ଏଠିକାର ସରକାରଙ୍କୁ ଜଣାଇବା ଦରକାର ଯେ ବାସ୍ତବରେ ସତ୍ୟ ତ୍ରେତା ଯୁଗରେ ଗୋଟିଏ ରାଜ୍ୟ ଥିଲା। ଆପଣମାନେ ମଧ୍ୟ ଚାହୁଁଛନ୍ତି, ତେଣୁ ତାହା ନିଶ୍ଚିତ ହେବ। ବାବା ବର୍ତ୍ତମାନ ସ୍ୱର୍ଗର ସ୍ଥାପନା କରୁଛନ୍ତି। ସେ ହେଉଛନ୍ତି ସ୍ୱର୍ଗର ମାଲିକ କରାଉଥିବା ଈଶ୍ୱର ପିତା। ଆମେମାନେ ଏକ ଦୈବୀ ସରକାର ସ୍ଥାପନ କରୁଛୁ। ସେଠାରେ ଆସୁରୀ ସରକାର ରହିବ ନାହିଁ। ବର୍ତ୍ତମାନ ସେସବୁ ଆସୁରୀ ସମ୍ପ୍ରଦାୟର ବିନାଶ ହୋଇଯାଉଛି। ତୁମ ପାଖରେ ବହୁତ ଭଲ ଜ୍ଞାନ ଅଛି, ତାର ଦ୍ୱାରା ବହୁତ କାମ ହାସଲ କରିହେବ। ଦିଲ୍ଲୀ ତ ହେଉଛି ମୁଖ୍ୟାଳୟ, ସେଠାରେ ବହୁତ ସେବା କରିପାରିବ। ସେଠାରେ ବହୁତ ଭଲ ଭଲ ପିଲାମାନେ ମଧ୍ୟ ଅଛନ୍ତି। ବ୍ରହ୍ମାକୁମାର ଜଗଦୀଶ, ଯାହାଙ୍କୁ ବାବା ମହାଭାରତର ସଞ୍ଜୟ ଆଖ୍ୟାନ ଦେଇଛନ୍ତି, ସିଏ ମଧ୍ୟ ସେଠାରେ ଅଛନ୍ତି। କିନ୍ତୁ ସଞ୍ଜୟ ତ ସମସ୍ତେ ଅଟନ୍ତି ନା, କେବଳ ଜଣେ ନୁହେଁ। ତେବେ ପ୍ରତ୍ୟେକ ଆତ୍ମା ସଞ୍ଜୟ ଅଟ। ତୁମର କାମ ହେଉଛି ସମସ୍ତଙ୍କୁ ରାସ୍ତା ଦେଖାଇବା। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ପିଲାମାନେ ନିଜର କର୍ମଧନ୍ଦାରେ ପିଲାଛୁଆ ଆଦିଙ୍କୁ ସମ୍ଭାଳିବାରେ ବାନ୍ଧି ହୋଇ ରହୁଛନ୍ତି। ଗୃହସ୍ଥ ବ୍ୟବହାରରେ ରହି କିପରି ବାବାଙ୍କର ସହଯୋଗୀ ହେବୁ ତାହା ଭାବୁନାହାନ୍ତି। କିନ୍ତୁ ଏଠାରେ ତ ସେବା କରି ଦେଖାଇବାକୁ ହେବ। ଗୋଟିଏ ସରକାର କିପରି ସ୍ଥାପନା ହେଉଛି, ଏହି ଚକ୍ର ଡ୍ରାମା ଦେଖ, ସମୟର ସୂଚନା ଦେଉଛି। ଯେପରି ରାବଣର ଚିତ୍ର ବଡ଼ କରି ତିଆରି କରିଛ, ସେହିପରି ସୃଷ୍ଟିଚକ୍ରର ଚିତ୍ରକୁ ମଧ୍ୟ ବଡ଼ ଆକାରରେ ତିଆରି କରି ସେଥିରେ ଲେଖିବା ଦରକାର, ବର୍ତ୍ତମାନ ସମୟର କଣ୍ଟା ଆସି ଶେଷରେ ପହଞ୍ଚିଗଲାଣି, ଏହାପରେ ପୁଣି ଏକ ରାଜ୍ୟ ହେବାକୁ ଯାଉଛି। ସେଥିପାଇଁ ବାବା ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ଶିବ ବାବା ତ ଗଳିକନ୍ଦିକୁ ଯାଇ ବୁଲି ବୁଲି ସେବା କରିପାରିବେ ନାହିଁ। ଯଦି ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ଯିବେ, ତେବେ ବି ଶିବ ବାବାଙ୍କୁ ପରୋକ୍ଷରେ କଷ୍ଟ ସହନ କରିବାକୁ ପଡ଼ିବ। ତେଣୁ ପିଲାମାନଙ୍କର ତ ବାବାଙ୍କ ପ୍ରତି ସମ୍ମାନ ରହିବା ଦରକାର। ସେବା କରିବା ପିଲାମାନଙ୍କର କର୍ତ୍ତବ୍ୟ। ଲେଖିଦେବା ଦରକାର ଯେ ଭାରତରେ ଯେଉଁ ଗୋଟିଏ ରାଜ୍ୟ ଥିଲା, ତାହାର ପୁନର୍ବାର ସ୍ଥାପନା ହେଉଛି। ଦେଖ କେତେ ବର୍ଷ ହେଲାଣି ଏହି ଯଜ୍ଞ ରଚନା ହୋଇଛି। କାରଣ ସାରା ଦୁନିଆରେ ଯେତେ ଆବର୍ଜନା ଅଛି, ତାହା ସବୁ ଏଥିରେ ସ୍ୱାହା ହୋଇଯିବ। ଅବଶ୍ୟ ଏହା ବହୁତ ସହଜ କଥା, କିନ୍ତୁ ସମସ୍ତଙ୍କୁ ବୁଝାଇବା ପାଇଁ ସମୟ ଦରକାର। ଏଠାରେ ରାଜା ତ କେହି ନାହାନ୍ତି, ଜଣକୁ ତ ସମସ୍ତେ ମାନିବେ ନାହିଁ। ପୂର୍ବରୁ ଯେତେବେଳେ କିଛି ନୂଆ ଜିନିଷର ଉଦ୍ଭାବନ ହେଉଥିଲା, ପ୍ରଥମେ ରାଜାମାନଙ୍କର ତାର ଦ୍ୱାରା ତାର ବିସ୍ତାର କରାଉଥିଲେ, କାହିଁକି ନା ରାଜାଙ୍କର ବହୁତ ପ୍ରଭାବ ରହିଥାଏ। ତେବେ ରାଜା ତ ରାଜଯୋଗ ଦ୍ୱାରା ହୋଇଥାନ୍ତି, ନଚେତ୍ ବହୁତ ଧନଦାନ କରିବା ଦ୍ୱାରା ହୁଅନ୍ତି। ଏଠାରେ ତ ପ୍ରଜାମାନଙ୍କର ହିଁ ରାଜ୍ୟ ଚାଲିଛି। ଏଠାରେ କୌଣସି ଗୋଟିଏ ସରକାର ତ ନାହିଁ। ଜଣେ ଦରିଦ୍ର ସିପାହୀ ମଧ୍ୟ ଏଠାରେ ସରକାର କାହାର ପଟକା ବା କମରପଟି କାଢ଼ିବାରେ ଡେରି କରୁନାହାନ୍ତି। ଏହିଭଳି କାମ ବହୁତ ହେଉଛି। ଦୁଇ ପଇସା ଦେଇଦେଲେ ବଡ଼ ମନ୍ତ୍ରୀଙ୍କୁ ମଧ୍ୟ ମାରି ଦେଉଛନ୍ତି। ତେବେ ତୁମମାନଙ୍କୁ ସେବାର ସୁଯୋଗ ନେବାର ଅଛି, ଶୋଇବାର ନାହିଁ। ଯେପରି ସତ୍ସଙ୍ଗମାନଙ୍କରେ କଥା ଶୁଣନ୍ତି, ଘରକୁ ଆସିଲେ ପୁଣି ପୂର୍ବରୁ ଯେମିତି ଥାନ୍ତି ସେମିତି ହୋଇଯାଆନ୍ତି, କୌଣସି ଉତ୍ସାହ ରହେ ନାହିଁ। ସେହିପରି ପିଲାମାନଙ୍କ ଭିତରେ ମଧ୍ୟ ଉଲ୍ଲାସ କମ୍ ଦେଖାଯାଉଛି। ଯେମିତି ସରକାର ବଗିଚା ବା ପାର୍କରେ ବହୁତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଫୁଲ ହୋଇଥାଏ, ତାର ବିଭାଗ ମଧ୍ୟ ଅଲଗା ରହିଥାଏ। ଯଦି କେହି ବିଶିଷ୍ଟ ବ୍ୟକ୍ତି ଆସନ୍ତି, ତେବେ ତାକୁ ଭଲ ଭଲ ଫୁଲ ଆଣି ଦେଇଥାନ୍ତି। ସେହିପରି ବାବାଙ୍କର ମଧ୍ୟ ଏହି ଫୁଲ ବଗିଚା ଅଟେ। ଯଦି କେହି ଆସିବେ, ତେବେ ମୁଁ ତାଙ୍କୁ କ'ଣ ଦେଖାଇବି? ସେହିପରି ପିଲାମାନଙ୍କର ନାମ ଶୁଣାଇବି ଯେ ଏମାନେ ସବୁ ଭଲ ଭଲ ଫୁଲ ଅଟନ୍ତି। ଟଗର ଅରଖ ଭଳି ସୁଗନ୍ଧହୀନ ଫୁଲ ମଧ୍ୟ ଏଠାରେ ଅଛନ୍ତି, ଯେଉଁମାନଙ୍କର କୌଣସି ଚମକ ନାହିଁ, ଅର୍ଥାତ୍ ସେମାନେ ସେବା କରନ୍ତି ନାହିଁ। ତେଣୁ ପ୍ରତ୍ୟେକ ଦିନ କାହାକୁ ନା କାହାକୁ ବାବାଙ୍କର ପରିଚୟ ଅବଶ୍ୟ ଦେବା ଉଚିତ। ତୁମେମାନେ ତ ଗୁପ୍ତ ଅଟ, ତୁମ ଉପରେ କେତେ ବିଘ୍ନ ପଡ଼ୁଛି।
କାରଣ ଯୋଗ୍ୟ ସେବାଧାରୀ ହୋଇନାହଁ। ବାବା ବାରମ୍ବାର କହୁଛନ୍ତି ଯେ ମନ୍ଦିରକୁ ଯାଅ, ଶ୍ମଶାନକୁ ଯାଅ, ସେଠାରେ ଭାଷଣ ଆଦି କର। ପିଲାମାନଙ୍କୁ ସେବାର ପ୍ରମାଣ ଦେବା ଦରକାର ନା? ଶହ ଶହଙ୍କୁ ପରିଚୟ ଦେଲେ ଜଣେ କେହି ବାହାରିବେ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ବୁଝାଇବା ଦରକାର। ଯଦି ଏଠାକୁ ଆସିବାକୁ ଡରୁଛନ୍ତି, ତେବେ ତାଙ୍କ ଘରକୁ ଯାଇ ମଧ୍ୟ ବୁଝାଇ ପାରିବ। ବାବାଙ୍କର ପରିଚୟ ମିଳିବା ଦ୍ୱାରା ସେମାନେ ବହୁତ ଖୁସି ହେବେ। ବାବା କହୁଛନ୍ତି ସେବାରେ କେବେ ଥକିଯିବା ଉଚିତ ନୁହେଁ। 100 ଜଣକୁ କେହି ଜଣେ ବାହାରିବେ। ରାଜଧାନୀ ସ୍ଥାପନ କରିବାରେ କିଛି ତ ସହନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଗାଳି ଖାଇନା ସେ ପର୍ଯ୍ୟନ୍ତ କଳଙ୍କିଧର ହୋଇପାରିବ ନାହିଁ। ଜ୍ଞାନର ନିଶା ତ ଚଢ଼ି ରହିଛି, କିନ୍ତୁ ରେଜଲ୍ଟ ବା ଫଳ ଆଚ୍ଛା 10-20 ଜଣକୁ ଜ୍ଞାନ ଦେଲ, ସେମାନଙ୍କ ଭିତରୁ ଯଦି ଜଣେ ଦୁଇ ଜଣ ମଧ୍ୟ ବୁଝିଗଲେ, ତେବେ ତାହା ମଧ୍ୟ ଜଣାଇବା ଦରକାର ନା? ସେବାର ସଉକ ରହିବା ଦରକାର, ତେବେ ବାବା ପୁରସ୍କାର ଦେବେ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ ଯେ ତୁମର ପିତା କିଏ, ତେବେ ଯାଇ ସମ୍ପତ୍ତିର ନିଶା ଚଢ଼ିବ। ତୁମେମାନେ ଯାଇ ଭାଷଣ କର, ବିଶ୍ୱର ଇତିହାସ ଭୂଗୋଳ କେବଳ ବ୍ରହ୍ମାକୁମାର କୁମାରୀମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ସମସ୍ତଙ୍କୁ ଚ୍ୟାଲେଞ୍ଜ କର। ବାବା ଯଦି ଶ୍ମଶାନ କଥା ଉଠାଉଛନ୍ତି, ତେବେ ନିଶ୍ଚିତ ଭାବରେ ତୁମମାନଙ୍କୁ ଶ୍ମଶାନକୁ ଯାଇ ସେବା କରିବା ଦରକାର। କର୍ମଧନ୍ଦା ତ ଅତି ବେଶୀରେ 6-8 ଘଣ୍ଟା କରୁଛ, ବାକି ସମୟ କେଉଁଆଡ଼େ ଯାଉଛ? ଏମିତି ପିଲାମାନେ ତ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା କହୁଛନ୍ତି ତୁମେ ଏଠାକୁ ଲକ୍ଷ୍ମୀଙ୍କୁ ବା ନାରାୟଣଙ୍କୁ ବରଣ କରିବାକୁ ଆସିଛ, କିନ୍ତୁ ପ୍ରଥମେ ନିଜର ଚେହେରାକୁ ତ ଦେଖ। ବାବା ତ ଠିକ୍ କଥା ବୁଝାଉଛନ୍ତି ନା? କେବଳ ଗୋଟିଏ ବିଷୟରେ ହିଁ ଆଲୋଚନା କର ଯେ ବିଶ୍ୱର ଇତିହାସ ଭୂଗୋଳର କିପରି ପୁନରାବୃତ୍ତି ହେଉଛି ତାହା ଆସି ବୁଝନ୍ତୁ। ଖବରକାଗଜରେ ମଧ୍ୟ ବାହାର କର। ବଡ଼ ବଡ଼ ହଲ୍ ନେଇ ଭାଷଣ କରିବା ପାଇଁ ଚେଷ୍ଟା କର। ତୁମକୁ ତ ତିନି ପାଦ ଭୂମି ମଧ୍ୟ ମିଳୁନାହିଁ, କାରଣ ତୁମକୁ କେହି ଚିହ୍ନି ନାହାନ୍ତି। ତୁମେମାନେ ହେଉଛ ପରମଧାମରୁ ଆସିଥିବା ବିଦେଶୀ। ଆତ୍ମାମାନେ ତ ସବୁ ପରମଧାମରୁ ଆସିଛନ୍ତି, ତେବେ ଏଠାରେ ସମସ୍ତେ ବିଦେଶୀ ହେଲେ ନା? କିନ୍ତୁ ତୁମର ଏହି ଭାଷାକୁ କେହି ବୁଝୁନାହାନ୍ତି। ଏଠାରେ ସ୍ଥୂଳ ରୂପରେ କୁହାଯାଏ ନାହିଁ ଯେ ପାଦ ଛୁଅଁ, ଏମିତି କର, ସେମିତି କର। ଯେପରି ସାଧୁ ମହାତ୍ମାମାନଙ୍କର ପାଦ ଧୋଇ ପାଣି ପିଇଥାନ୍ତି, ତାହାକୁ ତ ତତ୍ତ୍ୱ ପୂଜ୍ୟ ବୋଲି କୁହାଯିବ। ପାଞ୍ଚ ତତ୍ତ୍ୱରେ ଶରୀର ତିଆରି ହୋଇଛି ନା? ଦେଖ ଭାରତର ଅବସ୍ଥା କ'ଣ ହୋଇଗଲାଣି। ତେବେ ବାବା କହୁଛନ୍ତି ସେବା କରିବାର ପ୍ରମାଣ ଦିଅ, ସମସ୍ତଙ୍କୁ ସୁଖ ଦିଅ। ତେବେ ତୁମମାନଙ୍କ ଭିତରେ ସଦାସର୍ବଦା ଏହି ଉତ୍ସାହ ରହିଥାଉ ଏବଂ ଚିନ୍ତା ରହିଥାଉ। ବୁଦ୍ଧିଯୋଗ ସର୍ବଦା ବାବାଙ୍କ ସାଥିରେ ଥାଉ। ଗୀତ ମାତା ତୁ ସବକି ଭାଗ୍ୟ ବିଧାତା। ମାତା ଜଗଦମ୍ବା ତ ଭାଗ୍ୟ ବିଧାତା ଅଟନ୍ତି। ଉଚ୍ଚପଦ ମଧ୍ୟ ମାତା ମାନେ ପାଉଛନ୍ତି। ସିଏ ମଧ୍ୟ କହୁଛନ୍ତି ଶିବ ବାବାଙ୍କୁ ମନେ ପକାଅ, ମୁଁ ମଧ୍ୟ ବାବାଙ୍କ ଠାରୁ ଧାରଣ କରି ଅନ୍ୟକୁ ଧାରଣା କରାଉଛି ଏବଂ ଶ୍ରେଷ୍ଠ ଭାଗ୍ୟ ତିଆରି କରୁଛି। ତୁମେମାନେ ହେଉଛ ଭାରତର ସୌଭାଗ୍ୟ ବିଧାତା। ତେବେ ତୁମମାନଙ୍କ ଭିତରେ କେତେ ନିଶା ରହିବା ଦରକାର। ଯାହା ମମାଙ୍କର ମହିମା ତାହା ବାବାଙ୍କର ମହିମା, ଅର୍ଥାତ୍ ଦାଦାଙ୍କର ମଧ୍ୟ ସେହି ମହିମା। ତୁମ ପିଲାମାନଙ୍କୁ ଯଜ୍ଞର ସ୍ଥୂଳ ସେବା କରିବା ସହିତ ଆତ୍ମିକ ସେବା ମଧ୍ୟ କରିବା ଉଚିତ। ମନ୍ମନାଭବର ମନ୍ତ୍ର ସମସ୍ତଙ୍କୁ ଦେବା ଉଚିତ। ମନ୍ମନାଭବ ହେଲା ମନର ଚିନ୍ତନ ଏବଂ ମଧ୍ୟାଜୀଭବ ହେଲା ବାଣୀର ସେବା। ଏଥିରେ କର୍ମଣା ସେବା ମଧ୍ୟ ଆସିଯାଉଛି। କନ୍ୟାମାନଙ୍କୁ ଏହି ସେବାରେ ଲାଗିଯିବା ଦରକାର। ଗାଁମାନଙ୍କରେ ସେବା ବହୁତ ଭଲ ହୋଇଥାଏ। ବଡ଼ ବଡ଼ ସହରରେ ତ ବହୁତ ଫେସନ୍ ରହିଛି, ଆକର୍ଷଣ ମଧ୍ୟ ବହୁତ ରହିଛି। ତେଣୁ କ'ଣ କରାଯିବ? ତେବେ କ'ଣ ବଡ଼ ବଡ଼ ସହର ଗୁଡ଼ିକୁ ଛାଡ଼ିଦେବା? ଏମିତି ବି ନୁହେଁ। ବଡ଼ ବଡ଼ ସହରରେ ସାହୁକାରମାନଙ୍କ ପାଇଁ ହିଁ ଏହାର ପ୍ରଚାର ପ୍ରସାର ହେବ। ବାକି ଦୁନିଆକୁ ତ ଏହି ମନ୍ମନାଭବର ଛୁ ମନ୍ତ୍ର ଅର୍ଥାତ୍ ଚମତ୍କାରୀ ଦ୍ୱାରା ସ୍ୱର୍ଗ କରିବାକୁ ହେବ। ବାବା ଆସି ବୁଝାଉଛନ୍ତି ଏହି ଜଗଦମ୍ବା କିଏ? ଇଏ ହେଉଛନ୍ତି ଭାରତର ସୌଭାଗ୍ୟ ବିଧାତା ଏବଂ ଏହାଙ୍କର ଶିବଶକ୍ତି ସେନା ମଧ୍ୟ ବିଖ୍ୟାତ। ସେମାନଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ଜଗଦମ୍ବା, ଅର୍ଥାତ୍ ଭାରତରେ ଏକ ରାଜଧାନୀ ସ୍ଥାପନ କରିବାର ମୁଖ୍ୟ। ଭାରତ ମାତା ଶକ୍ତି ଅବତାର ମାନେ ଅତୀତରେ ଶ୍ରୀମତ ଆଧାରରେ ଭାରତରେ ଏକ ଦୈବୀ ରାଜଧାନୀ ସ୍ଥାପନ କରିଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ। ମନ୍ମନା ଭବର ମନ୍ତ୍ର ଦ୍ୱାରା ଏହି ଦୁନିଆକୁ ସ୍ୱର୍ଗ କରିବାକୁ ହେବ। 2 ନମ୍ବର, ସେବାରେ କେବେ ହେଲେ ଥକିଯିବାର ନାହିଁ। ସ୍ଥୂଳ ସେବା କରିବା ସହିତ ଆତ୍ମିକ ସେବା ମଧ୍ୟ କରିବାକୁ ହେବ। ମନ୍ମନା ଭବର ମନ୍ତ୍ର ସମସ୍ତଙ୍କୁ ମନେ ପକାଇ ଦେବାକୁ ହେବ। ବରଦାନ, ବାବାଙ୍କ ଭଳି ପ୍ରତ୍ୟେକ ଆତ୍ମା ଉପରେ କୃପା ବା ଦୟା ରଖିଥିବା ମାଷ୍ଟର ଦୟାଳୁ ହୁଅ। ବାବା ଯେପରି ଦୟାଳୁ ଅଟନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ସମସ୍ତଙ୍କ ଉପରେ କୃପା ବା ଦୟା କରିବ, କାହିଁକି ନା ତୁମେମାନେ ମଧ୍ୟ ବାବାଙ୍କ ଭଳି ନିମିତ୍ତ ଅଟ। ତେବେ ବ୍ରାହ୍ମଣ ଆତ୍ମାକୁ କେବେ ବି କୌଣସି ଆତ୍ମା ପ୍ରତି ଘୃଣା ଆସିପାରିବ ନାହିଁ। ଚାହେ କେହି କଂସ ହୋଇଥାଉ ବା ଜରାସନ୍ଧି ହୋଇଥାଉ ବା ରାବଣ ହୋଇଥାଉ, ଯାହା ବି ହୋଇଥାଉ, କିନ୍ତୁ ଦୟାର ସାଗର ପିତାଙ୍କର ସନ୍ତାନ କେବେ ବି କାହାକୁ ଘୃଣା କରିବେ ନାହିଁ, ବରଂ ପରିବର୍ତ୍ତନର ଭାବନା ରଖିବେ ବା କଲ୍ୟାଣର ଭାବନା ରଖିବେ। କାହିଁକି ନା ପୁଣି ବି ଏମାନେ ନିଜ ପରିବାରର ଅଟନ୍ତି, କିନ୍ତୁ ପରବଶ ଅଟନ୍ତି। ତେଣୁ ପରବଶ ଆତ୍ମାକୁ ଘୃଣା କରାଯାଏ ନାହିଁ। ସ୍ଲୋଗାନ, ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସର୍ବଶକ୍ତି ରୂପୀ କିରଣ ଦ୍ୱାରା ଦୁର୍ବଳତା ରୂପୀ ଆବର୍ଜନାକୁ ଭସ୍ମ କରିଦିଅ। ଓମ୍ ଶାନ୍ତି।